ତମର ପ୍ରଥମ କାମ ହେଉଛି ଜଗନ୍ନାଥଙ୍କୁ, ଆଲ୍ଲାଙ୍କୁ, ଯୀଶୁଙ୍କୁ, ବୁଦ୍ଧଙ୍କୁ, ନାନକଙ୍କୁ, ଦୁର୍ଗାଙ୍କୁ, ଲକ୍ଷ୍ମୀକି ଅଭିନନ୍ଦନ ଜଣାଇବା କଥା। ତମେ କି କାମ କରିଛ ଯେ ତମେ ଶୁଣେଇ ହଉଛ ଗୋଟାଏ କେହି ମରିନାହାନ୍ତି? କ'ଣ ବାତ୍ୟା ହେଇଥିଲା ଯେ ମରିଥାନ୍ତେ? କି ବାତ୍ୟା ହେଇଛ? ଧନ୍ୟବାଦର ପାତ୍ର ହଉଛନ୍ତି ସେକ୍ରେଟାରିଏଟ କର୍ମଚାରୀ, ଦ୍ୱିତୀୟ ହଉଛନ୍ତି ଡିରେକ୍ଟରେଟ କର୍ମଚାରୀ, ତୃତୀୟ ହଉଛନ୍ତି ଜିଲ୍ଲାପାଳ କର୍ମଚାରୀ, irrigation, PHD, electric, chief engineer କର୍ମଚାରୀ, ପୋଲିସ କର୍ମଚାରୀ, DG, commissioner, DCP, collector, ADM, SDO, tahsildar, BDO, RI, ଏମାନେ ହେଲେ ଧନ୍ୟବାଦର ପାତ୍ର। ତମେ ଗୋଟେ ଧନ୍ୟବାଦ ଭଗବାନଙ୍କୁ ନ ଦେଇ ମନକୁ ମନ ଭଗବାନ କେହି ମରିନାହାନ୍ତି। ଆରେ ଧନ୍ୟବାଦର ପାତ୍ର ହେଲେ ଭଗବାନ। ବାତ୍ୟାଟାକୁ ବୁଲେଇ ନେଇଗଲେ। ଏଇ ସାମାନ୍ୟ ବାତ୍ୟାରେ ଚୁଡ଼ା ଖଣ୍ଡେ ଦେଇପାରିଲନି ତମେ। ଆଉ ସେ ଅଙ୍ଗନବାଡ଼ି ଝିଅଟି, ଆଶା ଝିଅଟିକି ସାହାଯ୍ୟ କରିଛି, ତାକୁ ଫୋନ କରିଦେଲ। ଗୋଟେ ଘରେ ବଇଛ ବା କଣ୍ଟାକ୍ଟ କରୁଛ, ବଡ଼ କାମ ହେଇଗଲା। କି କାମ ତମେ କରିଛ? ତଥାପି ତମକୁ ଧନ୍ୟବାଦ, ତମ ମନ୍ତ୍ରୀମାନଙ୍କୁ ଧନ୍ୟବାଦ, ନବୀନ ପଟ୍ଟନାୟକକୁ ଧନ୍ୟବାଦ। କଂଗ୍ରେସର ଯେଉଁ ଅଜୟ କୁମାର ନେତୃତ୍ୱରେ 20 ଜଣିଆ ଷ୍ଟାଣ୍ଡିଂ କମିଟି ଧନ୍ୟବାଦ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଭାଇମାନେ ଆମେ ସବୁ ମିଶିକିରି ୟାର ମୁକାବିଲା କରୁଛୁ ଫିଲ୍ଡରେ। ତମେ ଗୋଟେ ଘରେ ବଇଛ ହେ, ଫୋନ କଣ୍ଟାକ୍ଟ କରୁଛ, ତମେ କ'ଣ କହୁଛ କେହି ମରିନାହାନ୍ତି? ଧନ୍ୟବାଦ ଭଗବାନ, କାହାକୁ ମାରିନାହାନ୍ତି, ପଶୁପକ୍ଷୀ ମରିନାହାନ୍ତି, ଗାଈ ଗୋରୁ ମରିନାହାନ୍ତି, ଜୀବଜନ୍ତୁ ମରିନାହାନ୍ତି। ଜଙ୍ଗଲରେ ଏତେ ହାତୀ, ଏତେ ଜୀବଜନ୍ତୁ, ବାଘ ନନ୍ଦନକାନନ ମରିନାହାନ୍ତି। ଭଗବାନଙ୍କୁ ଧନ୍ୟବାଦ। ତମେ ଶସ୍ତା କଥାବାର୍ତ୍ତା କରନି। ଚୁଡ଼ା ଗଣ୍ଡେ ଦେଇପାରିଲନି ହେ। ବାତ୍ୟା ନ ହଉଣୁ ବାତ୍ୟା ବୁଲିଗଲା, ଶୋଚନୀୟ କରିଥାନ୍ତା ଅବସ୍ଥା। ତମ ଭଳିଆ ନିକମା ମୁଖ୍ୟମନ୍ତ୍ରୀ, ଗୋଟେ ଅଲାଜୁକ ଗଭର୍ଣ୍ଣମେଣ୍ଟ ପ୍ରହସନରେ ପରିଣତ ହେଇଥାନ୍ତା। ଭଗବାନଙ୍କୁ ଧନ୍ୟବାଦ ଦିଅ, ସେ ବାତ୍ୟାଟାକୁ ବୁଲେଇ ନେଇଛନ୍ତି। କିନ୍ତୁ ପୋଲିସ ବାଲା କର୍ମଚାରୀମାନେ ଏବଂ ଆମର ପୋଲିସ, ସଚିବାଳୟ କର୍ମଚାରୀ, ଜିଲ୍ଲା ଡିରେକ୍ଟରେଟ କର୍ମଚାରୀ, ଜିଲ୍ଲାପାଳ କର୍ମଚାରୀ, NDRF, ODRAF, ତଟରକ୍ଷୀ ବାହିନୀ, ଆପଦ ମିତ୍ର, ଯୁବକ ସଂଘ, କ୍ଲବ, ପାଠାଗାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମହିଳା ଗୋଷ୍ଠୀ ଏବଂ ବିଜେଡ଼ି, ବିଜେପି, କଂଗ୍ରେସ, ଆପ୍, କମ୍ୟୁନିଷ୍ଟ ସମସ୍ତ ନେତା, ସମସ୍ତ MLA, ସମସ୍ତ MP, ସମସ୍ତେ ଆମେ ଛାତ୍ର, ଯୁବକ, ମହିଳା ଫିଲ୍ଡରେ ଜଗିକି ଥିଲୁ। ଧନ୍ୟବାଦ ଭଗବାନ, ସେ ବାତ୍ୟାଟାକୁ ବୁଲେଇ ନେଇଗଲେ, କିଛି କ୍ଷୟକ୍ଷତି ହେଇନି। ତେମେ ବଡ଼ ବଡ଼ କଥା କୁହନି ମୁଖ୍ୟମନ୍ତ୍ରୀ। ତମେ କାହାର କ'ଣ ନଉଟେଇଛ ହେ? ଗୋଟେ ଘରେ ବସିକିରି କ'ଣ ତମେ ଫିଲ୍ଡ ଯାଇଥିଲ? କୋଉ ଫିଲ୍ଡକି ଯାଇଥିଲ? ଫିଲ୍ଡ ବୁଲୁଛୁ ଆମେ। କେବଳ ଧନ୍ୟବାଦର ପାତ୍ର ହେଲେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ।
ବର୍ତ୍ତମାନ ବିଜେପି ସରକାରଙ୍କ ଲୋକ କହିଲେଣି କଥା କୁହା କପିଳା।
ଏକଦମ କପିଳା, କଥା ନୁହଁ, କପିଳା ଏକଦମ ପାଣିର ଗାର। ଏ ସରକାର ପାଣିର ଗାର। ଧନ୍ୟବାଦ, ଆଜି ଈଶ୍ୱରଙ୍କ କୃପାରୁ ଓଡ଼ିଶା ସେଫ୍, ଜନସାଧାରଣ ସେଫ୍, ପଶୁପକ୍ଷୀ ସେଫ୍। ଏ ବିଲ କିଛି ଫସଲ କ୍ଷତି ହେଇଛି, ଏ ସାଧାରଣରେ ହୁଏ, ସେ କ୍ଷତି କିଛି ନୁହଁ, ଆମେ ମେକଅପ୍ କରିଦେବୁ। ଜମିବାଡ଼ି କିଛି କ୍ଷତି ହେଇଛି, କିଛି ଅଳ୍ପ ଗଛ ଭାଙ୍ଗିଛି, କିଛି ଅଳ୍ପ ଘର ଭାଙ୍ଗିଛି।
ମୋହନ ମାଝୀ ଯିବେ ବୁଲିବାକୁ ହେଲିକପ୍ଟର।
ଆଉ ଯାଉନାହାନ୍ତି ଏପର୍ଯ୍ୟନ୍ତ ଶୋଇଛି କାହିଁ ଘର ଭିତରେ? ସିଏ ମୁଖ୍ୟମନ୍ତ୍ରୀ ଶୋଇଛନ୍ତି କାହିଁକି? ହେଲିକପ୍ଟର ଯିବା କଥା। ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ଘିରି ଘିରି ବୁଲନ୍ତାଣି।
ଗିରିଧାରୀ ଗମାଙ୍ଗ 99 ମସିହାରେ ଘିରି ଘିରି ହେଇ ବୁଲିଲେଣି ଏତେବେଳକୁ। ଏଠି ଶୋଇଛନ୍ତି କାହିଁକି? ଆମେ ବୁଲୁଛେ କାକର ବର୍ଷାରେ ପଦାରେ, ଲୋକଙ୍କ ପାଖେ ପହଞ୍ଚୁ, ରିଲିଫ ବାଣ୍ଟିଛୁ। କାଲି କେତେଟା ବସ୍ତିରେ ଆମେ ଖାଇବା ଦେଇଛୁ। ନିରଞ୍ଜନ ପଟ୍ଟନାୟକ ଆମକୁ ଆର୍ଥିକ ସାହାଯ୍ୟ ଦେଇଥିଲେ, ଚାଉଳ, ଚୁଡ଼ା, ପନିପରିବା ସିଝେଇ କାଲି ଆମେ ଦେଇଛୁ। ଯେଉଁ ତଳ ବସ୍ତି ପାଣି ପଶି ଯାଇଥିଲା, ସେଇମାନଙ୍କୁ କାଲି ଖାଇବାକୁ ଦେଇଛୁ। ଆଜି ଆମେ ସେ ଲବଙ୍ଗିରି ପାହାଡ଼ରେ ରୋଷେଇ କରିଛୁ। ଏଇନା କିଛି ଗରିବ ଲୋକଙ୍କୁ ଖାଇବାକୁ ଦେବୁ ବ୍ୟବସ୍ଥା କରିଛୁ। ଆପଣମାନେ ଯଦି ଯାଇକି ଟିକେ କ୍ୟାମେରା ଆଣି ଜନସାଧାରଣଙ୍କୁ ଦେଖେଇ ଦିଅନ୍ତେ, ଭାରି ଭଲ ହୁଅନ୍ତା।
ରେଟ୍ କମୁନାହିଁ, କୃଷ୍ଣ ପାତ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ଯାଇକି ଚଢଉ କରୁଛନ୍ତି।
ଏ ବେକାରିଆ ଲୋକଟେ ସେଇଟା, ତାରି ପାଇଁ ବେଶୀ ରେଟ୍ ବଢୁଛି। ଆଉ କହିଲା 20 ଟଙ୍କାରେ ଆଳୁ ଦେଇଦିଏ, ଭାରି ଦେଲା ବାଲା।
ଗୋଦାମରେ ଚଢଉ କଲେ କଣ ହବ?
କି ଚଢଉ କରିବ ଏ? ୟାକୁ କୋଉଦିନ ଚଢଉ କରିଦେବେ ଲୋକ। ଏରେ ଆଜି ବି ଚାଉଳ ଏଇନା ଆଳୁ 40ରୁ 50। ବାତ୍ୟା ନାହିଁ, ବାତ୍ୟା ଆଗ ଦିନ 60 ହେଇଗଲା ଆଳୁ, 80 ହେଇଗଲା ପିଆଜ, ବାଇଗଣ 150। ଆଜି ବାତ୍ୟା ନାହିଁ, ଏଇନା ହାଟରେ ମୁଁ ଆଇଲେ ବାଇଗଣ ଏଇନା 30, ଭେଣ୍ଡି 30, ଜହ୍ନି 30, ଆଳୁ 40, ପିଆଜ 60 ଆଜି ଏଇନା।
ମନ୍ତ୍ରୀ କଣ କହୁଛନ୍ତି ଚଢଉ?
ଏ କି ମନ୍ତ୍ରୀ, ଏଗୁଡ଼ାକ ପାଣିର ଗାର, ଏଗୁଡ଼ା ଖାଲି ବଡ଼ ବଡ଼ କଥା। ୟାଙ୍କ ଦ୍ୱାରା ପାଣି ସିଝିବନି, ଖାଦ୍ୟ କଥା ଛାଡ଼।
କଟକ ମାଲଗୋଦାମରେ ଚଢଉ କଣ ବାରମ୍ବାର କରୁଛନ୍ତି?
ଏ ମିଛରେ ଗୋଟେ ପତିଆରା। ଏ ମାଲଗୋଦାମ ଚଢ଼େଇ ନ କରି ତାଙ୍କୁ ମାଲ ଯୋଗାଅ, ସେ ଜଲ୍ଦି ଲୋକଙ୍କୁ ପହଞ୍ଚାନ୍ତୁ। ଆଜି କୁବେରପୁରରେ କୁବେରପୁର ବ୍ୟବସାୟୀମାନଙ୍କୁ ୟୁନିଟ୍ 1, ୟୁନିଟ୍ 4, ଜଟଣୀ, ଖୋର୍ଦ୍ଧା, ଆମର ଇଏ ଆଠଗଡ଼, ପିପିଲି ଲୋକଙ୍କୁ ଧନ୍ୟବାଦ। ଖାତି ନ କରି ଏ ପାଣି ପବନରେ କାଲି ଆଣିକି ବିକ୍ରି କରୁଥିଲେ, ଆଜି ବି ବିକ୍ରି କରୁଛନ୍ତି। ଏଇନା ମୁଁ ଦେଖିକି ଆସିଲି, ଗରିବ ଲୋକମାନେ ନେଉଛନ୍ତି ବଞ୍ଚିବା ପାଇଁ ପନିପରିବାଠୁ ଖାଦ୍ୟ ସବୁ ପ୍ରକାର ଚାଉଳ ଡାଲି ପର୍ଯ୍ୟନ୍ତ।
ଆଉ ଗୋଟେ କଥା, ଦାନାରେ 1600 ଛୁଆ ଜନ୍ମ ହେଇଛନ୍ତି ମେଡିକାଲ।
ଆଉ ହବା କଥା, ପ୍ରତିଦିନ ଆମର ଜନ୍ମ ହେଉଛି, ସେଇ ହିସାବଟା କାହିଁ ଦଉଛେ? ପ୍ରତିଦିନ ଓଡ଼ିଶାରେ 3000 ପିଲା ଜନ୍ମ ହେଉଛନ୍ତି।
ସେ ଦାନା
ଇଏ ଯାଉ ଦାନା ପାଇଁ 1600 ହେଇଛନ୍ତି, ଅଭିନନ୍ଦନ।
ଛୁଆ ଜନ୍ମ
3000 ଜାଗାରେ ହାଫ୍ ଜନ୍ମ ହେଇଛନ୍ତି। ଆଉ 2-4 ଦିନ ପରେ ଫେର ସବୁ ଜନ୍ମ ହେଇଯିବେ, କିଛି ଅସୁବିଧା ହେବନି। ଯେଉଁମାନଙ୍କର ଡେଟ୍ ଥିଲା 1500 ଜନ୍ମ ହେଇଛନ୍ତି। ପ୍ରତିଦିନ ଓଡ଼ିଶାରେ 3000ରୁ 4000 ପିଲା ଜନ୍ମ ହେଉଛନ୍ତି।
ପିଲାଙ୍କ ନାଁ ସବୁ ଦାନା ଦିଆଯିବ।
ସବୁ ଦିଆଯାଉ, କିଛି ପରବା ନାହିଁ। ଏମୁଣ୍ଡି ସେମୁଣ୍ଡି ଦାନା ଦେଇ ଦଉନ। ଚାଲିକି ଯାଉଥିବ ଦାନାରେ, ଖାଉଥିବ ଦାନାରେ, ବସିଥିବ ଦାନାରେ, ଶୋଇଥିବ ଦାନାରେ, ପିନ୍ଧିଥିବ ଦାନାରେ, କେବଳ ବାନା ରହିଲା ଉପରକୁ ଉଡ଼େଇବା ପାଇଁ ଜଗନ୍ନାଥଙ୍କର।
ଏବେ ଗୋଟେ ଚାଲିଛି ଗୋଟେ ଗୁଜବ, ମାନେ ଲୋକ କୁହାହଉଛନ୍ତି ପ୍ରଭୁ ଜଗନ୍ନାଥ ସେ।
ଏଥିରେ ସନ୍ଦେହ ଅଛି? ଜଗନ୍ନାଥ ଫଟେଇ ଦେଲେ, ଇଏ ମୋହନ ମାଝୀ ଫଟେଇ ଦେଲା, ଏ ନରେନ୍ଦ୍ର ମୋଦି ଗୋଟେ ଟାଉଟର ପ୍ରାଇମ୍ ମିନିଷ୍ଟରଟେ, ଖାଲି ଜମି ବିକ୍ରି କରିବାରେ ଲାଗିଛି, ଜମି ଓଡ଼ିଶାର ସମ୍ପତ୍ତି ବିକ୍ରି କରିବାରେ ଲାଗିଛି। ଏଇମାନେ କରିଦେଲେ, ସେ ବାତ୍ୟାଟାକୁ ବୁଲେଇ ଦେଲେ ଜଗନ୍ନାଥ ଆଲ୍ଲା ରୂପରେ, ଯୀଶୁ ରୂପରେ ଏବଂ ନାନକଙ୍କ ରୂପରେ, ବୁଦ୍ଧଙ୍କ ରୂପରେ, ଦୁର୍ଗାଙ୍କ ରୂପରେ, ଲକ୍ଷ୍ମୀଙ୍କ ରୂପରେ, ଗଣେଶଙ୍କ ରୂପରେ, କାର୍ତ୍ତିକଙ୍କ ରୂପରେ ସେ ବାତ୍ୟାଟାକୁ ବୁଲେଇ ଦେଲେ। ତେଣୁ ଓଡ଼ିଶାରେ କିଛି ହେଇନି। ଆଉ ମୋହନ ମାଝୀ ଭଗବାନଙ୍କୁ ଡାକଏ, ତାଙ୍କୁ ଧନ୍ୟବାଦ ଦିଅ। ତେମେ ନିଜକୁ ନିଜେ ଏତେ ଗର୍ବ କରନି। କେହି ମରି ନାହାନ୍ତି, କିଏ ସିଏ ମାରି ନାହାନ୍ତି, ତେମେ ମାରିବା ଲୋକ ନା ତମେ ଯିଏ ଜିଆଇ ଦବା ଲୋକ? ଶାଗ ସିଝିବ ତମ ଦ୍ୱାରା? ତେଣୁ ସାଢ଼େ ନ ମାତି ଭଗବାନଙ୍କୁ ପ୍ରଶଂସା କର, ଭଗବାନଙ୍କ ପାଇଁ ପ୍ରାର୍ଥନା କର, ତାଙ୍କରି ଆଶୀର୍ବାଦରୁ ବାତ୍ୟା ବୁଲିଗଲା।
ଏବେ ମୋହନ ମାଝୀ ଖଳ ଖଳ ଡ୍ରେସ୍ ଚେଞ୍ଜ କରିବା ଲାଗି।
ହଁ, କରନ୍ତୁ। ସାନ ଭାଇ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛି, ଗୋଟେ ସୁଯୋଗ ମିଳିଛି। ଡ୍ରେସ୍ ପ୍ରତି ମୋଦି ପ୍ରତିଦିନ ଚାରିଥର ଡ୍ରେସ୍ ଚେଞ୍ଜ କରୁଛି।
କିଏ?
ମୋଦି ପ୍ରଧାନମନ୍ତ୍ରୀ।
ମୋହନ ମାଝୀ କଣ?
ତା ବାପା ଚା ବିକୁଥିଲା, ସେ ଚାରିଥର ଡ୍ରେସ୍ ଚେଞ୍ଜ କରୁଛି। ଡ୍ରେସ୍ ହଳକ ଦାମ 20 ଲକ୍ଷ, 22 ଲକ୍ଷ, 23 ଲକ୍ଷ। ତାହେଲେ ବିକାଳିର ପୁଅ ମୋଦି। ଆଉ ଇଏ ବିଚରା ଯାହା ହଉ ଗୋଟେ ଆଦିବାସୀ ନେତା, ଜଣେ ଛାତ୍ର ନେତା ଥିଲା, ଭଲ ନେତା, ଅନେଷ୍ଟ ଲୋକ। ଇଏ ଯଦି ମାନେ ଦିନକୁ ତିନିଥର ଚେଞ୍ଜ କରୁଛି, 10 ଥର ବନ୍ଦ କର।
ସାମ୍ବାଦିକଙ୍କ ଗୋଟେ ଆକ୍ରମଣ ହେଇଛି, ସାମ୍ବାଦିକଙ୍କ ଆକ୍ରମଣ ଏ ଯୋଉ ରେସନ କାର୍ଡକୁ ଫଟୋ ମାରୁଥିଲେ, ତାଙ୍କ ଲୋକ ଅଲଗା ଲୋକ ବାଡେଇଲେ, ଆକ୍ରମଣ କଲେ, ପ୍ରମେୟ ଅଛି ଭାଇ।
ଏ ହେ,
ବାତ୍ୟା ପାଇଁ ଦୋକାନ
ବାଡ଼ିଆ ବାଡ଼ି କରିବା ଉଚିତ ନୁହଁ ସାମ୍ବାଦିକମାନଙ୍କୁ। ସାମ୍ବାଦିକମାନଙ୍କ ପାଇଁ ଆଜି ପୃଥିବୀ ଚାଲିଛି। ପୃଥିବୀର ବିକାଶ ସାମ୍ବାଦିକମାନଙ୍କ ଜରିଆରେ ହେଉଛି। ପୃଥିବୀରେ ସାଇନ୍ସ ଡେଭଲପମେଣ୍ଟ ସାମ୍ବାଦିକମାନଙ୍କ ଜରିଆରେ। ଆଜି ଅଲମ୍ପିକ କ୍ରିକେଟ, ଫୁଟବଲ ଗେମ୍ ସାମ୍ବାଦିକ ପାଇଁ। ଆଜି କୃଷିର ବିକାଶ ସାମ୍ବାଦିକ ପାଇଁ। ଆଜି ମେଡ଼ିକାଲ ଡେଭଲପମେଣ୍ଟ, ସାଇନ୍ସ ଡେଭଲପମେଣ୍ଟ ସାମ୍ବାଦିକମାନଙ୍କ ପାଇଁ। ସାମ୍ବାଦିକ ହେଲେ ଚତୁର୍ଥ ସ୍ତମ୍ଭ। ତାଙ୍କୁ ଯଦି କେଉଁ ଜାଗାରେ ଅତ୍ୟାଚାର କରାଯାଉଛି, ଆଟାକ୍ କରାଯାଉଛି, ଅପମାନିତ କରାଯାଉଛି, ତୁରନ୍ତ ଏ ମୋହନ ସରକାର, ତମ ଦ୍ୱାରା କିଛି ହେବନି, ପାଣିର ଗାର ତମେ। ଏ ଯେଉଁ ସାମ୍ବାଦିକ ଗଣ୍ଡଗୋଳ କରିଛନ୍ତି।
3 ଜଣ ଗିରଫ ହୋଇଛନ୍ତି, ଗିରଫ 3 ଜଣ ହେଇଛନ୍ତି ଆକ୍ରମଣ କରିଛନ୍ତି।
ଆଉ ତାହେଲେ ହେଇଛନ୍ତି 3 ଜଣ, ଆଉ କେଉଁମାନେ ତାକୁ ଆରେଷ୍ଟ କରିଦେବା ଉଚିତ। ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍ ଦେବା ନିହାତି କର୍ତ୍ତବ୍ୟ।